ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତୁମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଗୋପଲୀଳାର ଆମେ 40ତମ ଅଧ୍ୟାୟ ଶ୍ରବଣ କରିବା। ଏହି 40ତମ ଅଧ୍ୟାୟରେ ଆଜି କେଶୀ ଓ ବ୍ୟୋମନାଶ, କେଶୀ ଅସୁର ବା ଆଉ ବ୍ୟୋମନାଶ କଥା ବା ଉଦ୍ଧାର କଥା ଏଠାରେ ବର୍ଣ୍ଣନା କରାଯାଇଛି। ଚତ୍ବାରିଂଶ ଅଧ୍ୟାୟ କେଶୀ ଅସୁର ବ୍ୟୋମନାଶ ଚରିତ ଅଧ୍ୟାୟ ଚତ୍ବାରିଂଶ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ କୃଷ୍ଣ ଲୀଳା, କେଶୀ ଯେ ବୃନ୍ଦାବନେ ଗଲା। ରଜନୀ ହୋଇଲା ପ୍ରଭାତ, ଗଗନେ ଉଦେ ଛାୟାକାନ୍ତ। ଅଶ୍ୱର ପ୍ରାୟେ ରୂପ ଧରି, ଦେଖି ଗଗନେ ଦେବେ ଡରି। ମନହୁଁ ବେଗବନ୍ତ ହୋଇ, କୋପେ ଖୋଳଇ ଖୁରେ ମହି। କାନ୍ଧ ଝାଡ଼ଇ ଲାତ ମାରି, ଗଗନେ ପଡ଼ୁଅଛି ହୁରି। ବିମାନେ ବସି ଦେବତାଏ, ଉଡ଼ିଣ ଗଲେ ଲାଞ୍ଜ ବାଏ। ଗରୁଏ ପଳାଇଲେ ଛନେ, ପଶିଲେ ଘୋର କୁଞ୍ଜବନେ। କେଶୀର ନିଶ୍ୱାସ ପବନେ, ଉଡ଼ିଲେ ବୃକ୍ଷ ଘର ଶୂନ୍ୟେ। ଶବଦ ଶୁଣି ମହାଘୋର, ଗୋବିନ୍ଦ ହୋଇଲେ ବାହାର। ଦେଖିଲେ ଗୋପର ବିକଳ, ଶୂନ୍ୟେ ପଳାନ୍ତି ମେଘମାଳ। ଦେବେ ଗଗନ ଗଲେ ଛାଡ଼ି, ଶୁଣି ଦୈତ୍ୟ ଘୋର ରଡ଼ି। ଦେଖିଲେ ମଦନ ଗୋପାଳ, ଅସୁର ତେଜ ଅନର୍ଗଳ। କଂସ ଆଦେଶେ ମହାବଳୀ, ଲୋଡ଼ଇ ରାମ ବନମାଳୀ। ଅସୁର ବିଚାରଇ ମନେ, କୃଷ୍ଣଙ୍କୁ ଦେଖିବି କେଶନେ। ଲୁଚାଇ ଅଛି ବସୁଦେବ, ମୋହର ଡରେ ପଳାଇବ। ମୁଖ ବିସ୍ତାରି ବେଗେ ଧାଇଁ, ଗିଳିବି ମୁହିଁ ବେନି ଭାଇ। ଏମନ୍ତେ ବିଚାରି ଆନନ୍ଦେ, ମିଳିଲା ଗୋପପୁର ମଧ୍ୟେ। ଗୋପ ବାଳକ ମଧ୍ୟେ ଥାଇ, ଦେଖିଲେ ପ୍ରଭୁ ଭାବଗ୍ରାହୀ। ଗୋପକୁମର କନ୍ଧେ ହସ୍ତ, ଆଗ ହୋଇଲେ ଗୋପୀନାଥ। ଗୋବିନ୍ଦ କଲେ ସିଂହାନାଦ, କେଶୀ ପାଇଲା ମନେ ଖେଦ। ମୁଖ ବିସ୍ତାରି କୋପ ଭରେ, ଧାଇଁଲା ପବନୁ ଖରେ। ମୁଖେ କି ପିଉଛି ଆକାଶ, ମିଳିଲା ଗୋବିନ୍ଦର ପାଶ। ଉଞ୍ଚାଇ ପଛ ବେନି ପାଦେ, ପିଟିଲା ଗୋବିନ୍ଦର ହୃଦେ। ଗୋବିନ୍ଦ ବଞ୍ଚାଇଲେ ତାହା, ବଜ୍ରହୁଁ ଆଣ୍ଟ ଯାର ହିଆ। ଚରଣ ଧରି ବାମ କରେ, ପକାଇ ଦେଲେ କୋପ ଭରେ। ଗରୁଡ଼ ଯେହ୍ନେ ନାଗ ଧରି, ପକାଇ ରହଇ ଆବୋରି। ପୁଣି କ୍ଷଣକେ ଜ୍ଞାନ ପାଇ, କେଶୀ ହୋଇଲା ରୋଷ ବହି। ବିସ୍ତାର ଦେଖି ତାର ତୁଣ୍ଡ, କୃଷ୍ଣ ଭରିଲେ ଭୁଜଦଣ୍ଡ। ସର୍ପ ପଶଇ ଯେହ୍ନେ ବିଳେ, ଦେଖି ହସନ୍ତି ଗୋପବାଳେ। ଦୈତ୍ୟ କାମୁଡ଼ିଲା କର, ଦନ୍ତ ତା ଝଡ଼ିଲା ଅଧର। ତପତ ଫାଳ ପ୍ରାୟେ କର, ଚାପି ନ ପାରିଲା ଅସୁର। କେଶୀ ଉଦରେ କୃଷ୍ଣ କର, ବଢ଼ିଲା ଯେନେ ଗିରିବର। ଗର୍ଭ ମନ୍ଥିଲେ ବାହୁଦଣ୍ଡେ, ଖୁଆ ଯେ ସନେ ଦଧି ଭାଣ୍ଡେ। ନିରୋଧ ହୋଇ କଣ୍ଠଦ୍ୱାର, ବିସ୍ତାର କରି ଚାରି ଖୁର। ବେଗେ ଛାଡ଼ିଲା ମଳମୂତ୍ର, ପଡ଼ି ହୋଇଲା ମୂରୁଛିତ। ବେନି ଲୋଚନ କଲା ସ୍ଥିର, ଜୀବନ ଛାଡ଼ିଲା ଅସୁର। ଦେଖନ୍ତି ସ୍ୱର୍ଗେ ଦେବତାଏ, ପଶିଲା ଗୋବିନ୍ଦର ଦେହେ। ପାଚିଲା ଫୁଟି ପ୍ରାୟ ହୋଇ, ଅସୁର ପଡ଼ିଲା ମିଳାଇ। ତାହାର ଗର୍ଭୁ ଦାମୋଦର ଫେଇ ଆଣିଲେ ନିଜ କର। ଦେଖି ଆନନ୍ଦ ଦେବତାଏ, ଆକାଶେ କଲେ ଜୟ ଜୟ। ପୁଷ୍ପ ବରଷିଲେ ଗହଳ, ସ୍ତୁତି କରନ୍ତି ଦେବଦଳ। କେଶୀ ମରଣ ଦେଖି ହସି, ଆସି ମିଳିଲେ ଦେବ ଋଷି। ଏକାନ୍ତେ ଦେଖି ନରହରି, ସ୍ତୁତି କରନ୍ତି ପାଦେ ପଡ଼ି। ଉଠି ଗୋବିନ୍ଦ ମୁଖ ଚାହିଁ, ବୋଲନ୍ତି ଶିରେ କର ଦେଇ। ନାରଦ ଉବାଚ, ଭୋ ପ୍ରଭୁ କୃଷ୍ଣ ଯୋଗେଶ୍ୱର, ଯାଦବ ବଂଶର ଠାକୁର। ଜ୍ଞାନୀ ଚିନ୍ତନ୍ତି ତୋତେ ନିତେ, ଅଶେଷ ଜନ୍ତୁ ହୃଦଗତେ। ଜ୍ୟୋତି ସ୍ୱରୂପ ନିରଞ୍ଜନ, ସକଳ ଆତ୍ମାରେ ଅଭିନ୍ନ। ମନ ବୁଦ୍ଧିକି ଅଗୋଚର, ମହାପୁରୁଷ ତୁ ଈଶ୍ୱର। ତୋହର ମାୟା ତୁ ଆବୋରି, ଶରୀର ଧନୁ ନରହରି। ସଂସାର କରୁ ତୁ ଭିଆଣ, ସୃଷ୍ଟି ପାଳନ ସଂହାରଣ। ଭାରାନି ବାରେ ତୋର ଦେହି, ସାଧୁଙ୍କୁ ରଖୁ ଭାବଗ୍ରାହୀ। ଲୀଳାଏ ମାଇଲୁ ଅସୁର, ଦେଖି ଡରନ୍ତି ସୁର ନର। ଏ କେଶୀ ଦୈତ୍ୟର ତ୍ରାସେ, ଦେବେ ନ ରହନ୍ତି ଆକାଶେ। ଭୋନାଥ ଶୁଣ ଚକ୍ରଧର, ମାରିବୁ ମୁଷ୍ଟିକ ଚାଣୂର। ଧନୁ ଭାଙ୍ଗିବୁ ବାମ କରେ, ହସ୍ତି ମାରିବୁ ରଙ୍ଗଦ୍ୱାରେ। କଂସ ମାରିବୁ ଚାରିଦିନେ, ରାଜ୍ୟେ ନିବେଶି ଉଗ୍ରସେନେ। କଂସର ଅଷ୍ଟମଲ୍ଲ ନାଶି, ଯାଦବ ବଂଶକୁ ଆଶ୍ୱାସୀ। କାଳଯବନ ଶଙ୍ଖାସୁର, ମୁର ନାରକା ବେଗେ ମାର। ଇନ୍ଦ୍ରଭୁବନୁ ପାରିଜାତ, ବଳେ ଆଣିବୁ ଗୋପୀନାଥ। ବୀର ରାଜାଙ୍କ କନ୍ୟା ଆଣି, ବିବାହ ଇବୁ ଚକ୍ରପାଣି। ଜରାସନ୍ଧର ଭୟ ପାଇ, ସମୁଦ୍ରେ ଦ୍ୱାରକା ଭିଆଇ। ନୃଗରାଜାଙ୍କୁ ଦେବୁ ସୁଖ, ନାଶିବୁ କୃକଳା ସ୍ୱରୂପ। ତୋହର ପୁରେ ସତ୍ରାଜିତ, ତୋତେ ଡରିବ ଗୋପୀନାଥ। ସତ୍ୟଭାମାର ତୁଲେ ମଣି, ତୋହର ପାଦେ ଦେବ ଆଣି। ଯମର ଘରୁ ପୁତ୍ର ଆଣି, ତୋଷିବୁ ଗୁରୁଙ୍କ ଘରଣୀ। ଘୋର ଦୈତ୍ୟ ପୁଣ୍ଡରୀକ, ତାହାକୁ ମାରିଦେବୁ ମୋକ୍ଷ। ଦହନ କରି କାଶୀକ୍ଷେତ୍ର, ଯୁଦ୍ଧେ ମାରିବୁ ଦନ୍ତବକ୍ର। ପାଣ୍ଡବ ଯଜ୍ଞ ସଭା କାଳେ, ଚକ୍ରେ ଛେଦିବୁ ଶିଶୁପାଳେ। ଦ୍ୱାରକା ପୁରେ ବନମାଳୀ, ଯେତେ କରିବୁ ରସକେଳି। ମୁଁ ତାହା ଦେଖିବି ଲୋଚନେ, ପୁରାଣେ ଶୁଣିଅଛି କର୍ଣ୍ଣେ। ଅର୍ଜୁନ ରଥେ ତୁ ସାରଥି, ମୁଁ ପୁଣି ଥିବି ଥୋରକତି। ଅନେକ ରାଜା ସୈନ୍ୟବଳ, ସଂହାର କରିବୁ ସକଳ। ଜ୍ୟୋତି ସ୍ୱରୂପ ନିରଞ୍ଜନ, ଆଦି ଅନାଦି ଠୁଳ ଶୂନ୍ୟ। ଅଶେଷ ପୁଣ୍ୟ ଫଳଦାତା, ତୁଷେ ଜଗତ ପିତା ମାତା। ଆପଣା ମହିମା ବିସ୍ତାରି ଗୁଣ ପ୍ରକାଶୁ ନରହରି। ମନୁଷ୍ୟ ଦେହେ ଅବତାର ଯାଦବ ବଂଶର ଠାକୁର। ଶ୍ରୀ ଶୁକ ଉବାଚ। ଏମନ୍ତେ ବ୍ରହ୍ମାର ନନ୍ଦନ ଆନନ୍ଦେ କଲେ ସାମଗାନ। ଗୋବିନ୍ଦ ଆଜ୍ଞା ଶିରେ ଘେନି ଗଲେ ନାରଦ ମହାମୁନି। ଏମନ୍ତେ ଅସୁର ସଂହାରୀ ଗୋପେ ବିଜୟ ନରହରି। ଏବେ ହୋ ଶୁଣ ନରନାଥ କୃଷ୍ଣର ଲୀଳା ଭାଗବତ। ଦିନେକ ପ୍ରଭୁ ଭଗବାନ ବାଳକ ମେଳେ ଗଲେ ବନ। ଗିରିକାନନ ଘର ବନେ ଗାଈ ଚରାନ୍ତି ତୋଷ ମନେ। ହସି ବୋଲନ୍ତି ଦାମୋଦର ବାଳକେ ଶୁଣ ମୋ ଉତ୍ତର। ଏମନ୍ତ ଖେଳ ଅଛି ମୋର ଥୋକାଏ ହୁଅ ତୁମ୍ଭେ ଚୋର। ଥୋକାଏ ହୁଅ ପଶୁଗଣ ଛାଗଳ ମହିଷ ହରିଣ। ଥୋକାଏ ହୁଅ ରାତ୍ରପାଳ ଖେଳିବା କଦମ୍ବର ତଳ। ଥୋକାଏ ହୁଅ ଦଣ୍ଡୁଆସୀ ହସି କହନ୍ତି ବ୍ରହ୍ମରାଶି। ଏଠି ଦଣ୍ଡୁଆସୀର ଅର୍ଥ ଚୌକିଦାର। ତକ୍ଷଣେ କରି ସନମତ ପୋଏ ହୋଇଲେ ଯୂଥ ଯୂଥ। ଥୋକେ ହୋଇଲେ ଘରବାସୀ ଥୋକାଏ ଚୋର ଦଣ୍ଡୁଆସୀ। ଏମନ୍ତେ ଖେଳ ଲୀଳା ହରି ଖେଳନ୍ତି ବନେ ନରହରି। ଶୁଣ ରାଜନ ବିପରୀତ ଅସୁର ମିଳିଲା ତ୍ୱରିତ। ମୟ ଦୟତର କୁମର ନାମ ତାହାର ବ୍ୟୋମାସୁର। ମାୟା ଗୋପାଳ ରୂପ ଧରି ଅନେକ ନେଲା ଚୋରି କରି। ଗିରିକ୍ରୋଟରେ ଲୁଚାଇଲା ଦ୍ୱାରେ ପାଷାଣ ଆଚ୍ଛାଦିଲା। ପୁଣି ଚୋରାଇ ନେଇ କରି ଦ୍ୱାରକି ଲଇ ଆଣ୍ଟ କରି। ଏମନ୍ତ ନେଲା ବାଳ ଦଶ ରହିଲେ ଚାରି ପାଞ୍ଚ ଶେଷ। ଗୋପକୁମରଙ୍କୁ ଅନାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ। ଦୈତ୍ୟ ମୋତେ ମାୟା କଲା ମୋର ବାଳକ ଚୋରାଇଲା। ଭଲା ମୁଁ କଲି ଖେଳ ରସ ମୋର ଗୋପାଳେ ଗଲେ ନାଶ। ଦୈତ୍ୟ ନେଇ ଗିରିବରେ ଲୁଚାଇ ଢାଙ୍କିଛି ଦୁଆରେ। ଧାଇଁଲେ ପ୍ରଭୁ ଚକ୍ରଧର ମିଳିଲେ ପର୍ବତ କନ୍ଦର। ବେନି ବାଳକ ଜାକି କାଖେ ଦୈତ୍ୟ ଯାଉଁ ଗିରି ପାଖେ। ତାହାର କେଶ ବାମ କରେ କୃଷ୍ଣ ଧଇଲେ କୋପ ଭରେ। ତକ୍ଷଣେ ନିଜ ରୂପ ହୋଇ ଲୋଡ଼ଇ ଛଡ଼ାଇ ପଳାଇ। ଧଇଲେ କୃଷ୍ଣ ତାର ହସ୍ତ ଘୁରାଇ ପକାଇଲେ ପଥ। ପଶୁଙ୍କ ପ୍ରାୟ ମୁଣ୍ଡ ମୋଡ଼ି ଅସୁର କଲା ଘୋର ରଡ଼ି। ତକ୍ଷଣେ ଛାଡ଼ିଲା ଜୀବନ କୃଷ୍ଣର ଦେହେ ହେଲା ଲୀନ। ପର୍ବତ କ୍ରୋଟ ଦ୍ୱାରେ ଯାଇ ଦ୍ୱାର ଫେଡ଼ିଲେ ଭାବଗ୍ରାହୀ। ଗୋପବାଳକ ଉଦ୍ଧରିଲେ ଦେବେ କୁସୁମ ବରଷିଲେ। ଆନନ୍ଦେ ଘେନି ଗୋପବାଳ ଗୋପେ ମିଳିଲେ ଆଦିମୂଳ। ଏବେ ସରିଲା ବାଳକେଳି ବନ ବିହାର ବନମାଳୀ। ତାରିଲେ ଗୋପେ ନର ନାରୀ ଭକତ ବନ୍ଧୁ ନରହରି। ଭକତ ଜନ ତାରିବାରେ ଗୋରୁ ଚରାଇ ବନ ଘୋରେ। ବାଳକ ରୂପେ ଅବତାର ବଢ଼ିଲେ ନନ୍ଦର ମନ୍ଦିର। ମଥୁରା ପୁର ନର ନାରୀ ପୂର୍ବେ ତପ କରି। ନୟନେ ଦେଖି କୃଷ୍ଣ ରୂପ ଖଣ୍ଡିବେ ଭବ ବନ୍ଧ ତାପ। ସୃଜନ ଜନେ ଶୁଣ ଧୀରେ ହରିଚରିତ କର୍ଣ୍ଣ ଦ୍ୱାରେ। ରାମ ଗୋବିନ୍ଦ ବାଳ କେଳି ଗୁନ୍ଥିଲ ବାଅ କଣ୍ଠେ ମାଳି। ଚିତ୍ତନିବେଶୀ କୃଷ୍ଣ ପାଏ ନ ବୁଡ଼ ଭବ ଜଡ଼ ମୋହେ। କହଇ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ। ଭକତ ଜନେ ଏହା ଗାଇ କୃଷ୍ଣ ଲୀଳାରେ ମନ ଦେଇ। ହୋଇବ ଭବ ଜଳୁ ପାର ଏଣେ ବିଶ୍ୱାସ ପ୍ରାଣୀ କର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ କେଶୀ ବ୍ୟୋମାସୁରବଧ ନାମ ଚତ୍ବାରିଂଶୋऽଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, କଂସ ଯେଉଁ କେଶୀ ନାମକ ଦୈତ୍ୟକୁ ପଠାଇଥିଲା, ସେ ଏକ ବିରାଟକାୟ ଘୋଡ଼ା ରୂପ ଧରି ପବନ ବେଗରେ ବ୍ରଜକୁ ଧାଇଁଗଲା। ତା ଟାପୁରେ ପୃଥିବୀ ଖୋଳି ହୋଇଯାଉଥାଏ। ତା ବେକର ଲମ୍ବା ଲମ୍ବା ବାଳଗୁଡ଼ାକ ସଙ୍ଗେ ଧକ୍କା ଖାଇ ଆକାଶର ମେଘମାଳମାନେ ଆକାଶରେ ଯାଉଥିବା ବିମାନ ସବୁ ଇତସ୍ତତଃ ହୋଇଯାଉଥାନ୍ତି। ତାର ଭୟଙ୍କର ହ୍ରେସାରବ, ଘୋଡ଼ାର ହେଁ ହେଁ ଶବ୍ଦ ଶୁଣି ସମସ୍ତେ ଭୟରେ କମ୍ପୁଥାନ୍ତି। ତାର ବିରାଟ ବିରାଟ ଆଖି ଓ ପର୍ବତ କରଡ଼ ପରି ପାଟି ଦେଖି ଲୋକେ ଡରରେ ଛାନିଆ ହୋଇଯାଉଥାନ୍ତି। ତାର ମୋଟା ବେକ ଓ ବିଶାଳ ଦେହଟା କଳା ମେଘ ପରି ଭୟଙ୍କର ହୋଇଥାଏ। ସେ ଥିଲା ଦୁରାଶୟ। ସେ ମନ୍ଦ ଉଦ୍ଦେଶ୍ୟରେ ବ୍ରଜକୁ ଧାଇଁଥିଲା। ସେ କୃଷ୍ଣଙ୍କୁ ମାରି ତାର ପ୍ରଭୁ କଂସର ହିତ କରିବାକୁ ଚାହୁଁଥିଲା। ତା ଚାଲିଲେ ଭୂମି କମ୍ପି ଉଠୁଥିଲା। ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଯେ ତାର ହ୍ରେସାରବରେ ତାଙ୍କର ଆଶ୍ରୟରେ ରହିଥିବା ସମଗ୍ର ଗୋପପୁର ଭୟଭୀତ ହୋଇଗଲାଣି ଏବଂ ସେହି ଘୋଡ଼ାର ଲାଞ୍ଜବାଳରେ ଛାଟି ହୋଇ ଆକାଶର ମେଘଗୁଡ଼ାକ ବି ଇତସ୍ତତ ହୋଇଯାଉଛନ୍ତି। ପୁଣି ତାଙ୍କ ସହିତ ଲଢ଼ିବାକୁ ସେ ତାଙ୍କୁ ଖୋଜି ବୁଲୁଛି। ଏସବୁ ଦେଖି ସେ ଘୋଡ଼ାର ଆଗକୁ ଝପଟି ଆସିଲେ ଓ ସିଂହ ପରି ଗର୍ଜନ କରି ତାକୁ ଲଢ଼ିବାକୁ ଆହ୍ୱାନ ଦେଲେ। ଭଗବାନ ଆସି ତା ଆଗରେ ଠିଆ ହୋଇଯିବାରୁ ତାହା ଦେଖି ସେହି ଦୈତ୍ୟ ଆହୁରି ରାଗିଗଲା ଏବଂ ଏପରି ଆଁ କରି ତାଙ୍କ ଆଡ଼କୁ ଧାଇଁଗଲା ଯେ ଦେଖି ମନେହେଲା ସେ ଆକାଶଟାକୁ ଗିଳିଦେବ କି। ହେ ପରୀକ୍ଷିତ, କେଶୀର ବେଗ ସତରେ ବଡ଼ ପ୍ରଚଣ୍ଡ ଥିଲା। ତାକୁ ଜୟ କରିବା ଅତି ଦୁଃସାଧ୍ୟ ଥିଲା। ତାକୁ ଧରିବା ବି ସହଜ ନଥିଲା। ସେ ପଦ୍ମଲୋଚନ ଭଗବାନଙ୍କ ପାଖକୁ ଦୌଡ଼ି ଆସି ତାଙ୍କୁ ପଛ ଦୁଇ ଗୋଡ଼ରେ ଲାତ ମାରିଦେଲା। କିନ୍ତୁ ଭଗବାନ ନିଜକୁ ଟିକିଏ ଘୁଞ୍ଚାଇ ନେଇ ତା ଲାତ ମାଡ଼କୁ ଅକାମୀ କରିଦେଲେ। ଦୈତ୍ୟ କିପରି ବା ଇନ୍ଦ୍ରିୟାତୀତଙ୍କୁ ମାରିପାରନ୍ତା? ବରଂ ଭଗବାନ ତା ପଛ ଦୁଇ ଗୋଡ଼କୁ ଚଟ୍ କରି ଧରି ପକାଇଲେ ଏବଂ ଗରୁଡ଼ ସାପକୁ ଧରି ଛାଟିଦେଲା ପରି ତାଙ୍କୁ କ୍ରୋଧରେ ଘୂରାଇ ଘୂରାଇ ଏପରି ଭାବରେ ଫୋପାଡ଼ି ଦେଲେ ଯେ ଏତେ ବଡ଼ ଘୋଡ଼ାଟା ଯାଇ 400 ହାତ ଦୂରରେ କଚାଡ଼ି ହୋଇ ତଳେ ପଡ଼ିଗଲା। ଘୋଡ଼ାକୁ ଫୋପାଡ଼ି ଦେଇ ଭଗବାନ ସେଠାରେ ସ୍ୱାଭାବିକ ଢଙ୍ଗରେ ଠିଆ ହୋଇ ରହିଲେ। କିଛି ସମୟ ପରେ କେଶୀର ଚେତା ଫେରିଲା। ସେ ଉଠି ଠିଆ ହୋଇଗଲେ। ସେ ତାର ସେ କ୍ରୋଧରେ ପାଚିଯାଇ ଆଁ କରି ମହାବେଗରେ ଭଗବାନଙ୍କ ଆଡ଼କୁ ପୁଣି ଥରେ ମାଡ଼ି ଆସିଲା। ସେ ଦୌଡ଼ି ଆସୁଥିବା ଦେଖି ଭଗବାନ ହସିଲେ ଏବଂ ଘୋଡ଼ା ଆସି ପାଖରେ ପହଞ୍ଚୁ ପହଞ୍ଚୁ ସାପ ତାର ଗାତ ଭିତରେ ନିର୍ଭୟ ପରି ପଡ଼ି ରହିଲା। ଭଗବାନ ନିର୍ଭୟତାରେ ତା ପାଟି ଭିତରେ ନିଜର ବାଁ ହାତଟା ପୂରାଇ ଦେଲେ। ହେ ପରୀକ୍ଷିତ, ଭଗବାନଙ୍କର ଅତ୍ୟନ୍ତ କୋମଳ କରକମଳ ମଧ୍ୟ ଉତ୍ତପ୍ତ ଲୌହ ପରି ହୋଇଗଲା। ତାଙ୍କ ହାତକୁ କାମୁଡ଼ିବା ଦେବା କ୍ଷଣି କେଶୀର ଦାନ୍ତଗୁଡ଼ାକ ଝଡ଼ି ପଡ଼ିଲା ଏବଂ ଜଳୋଦର ରୋଗକୁ ହେଳା କଲେ ଯେପରି ତାହା ବିଷ ଭାବରେ ବଢ଼ିଯାଏ, ଭଗବାନଙ୍କର ଭୁଜଦଣ୍ଡ ସେହିପରି ଘୋଡ଼ା ମୁହଁ ଭିତରେ ହଠାତ୍ ଫୁଲିବାକୁ ଲାଗିଲା। ଅଚିନ୍ତ୍ୟ ଶକ୍ତି ଭଗବାନଙ୍କର ହାତ ଘୋଡ଼ା ପାଟି ଭିତରେ ଏପରି ଫୁଲିଗଲା ଯେ ଆଉ ନିଶ୍ୱାସ ନେଇପାରିଲା ନାହିଁ। ତାର ଶ୍ୱାସନଳୀ ରୁଦ୍ଧ ହୋଇଗଲା। ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯିବାରୁ ଦୈତ୍ୟ ଯନ୍ତ୍ରଣାରେ ଛାଟିପିଟି ହେଲା। ତାର ସର୍ବାଙ୍ଗ ଝାଳରେ ଭିଜିଗଲା। ଆଖି ଡୋଳା ଦୁଇଟା ଓଲଟି ପଡ଼ିଲା। ତାର ମଳମୂତ୍ର ବାହାରି ପଡ଼ିଲା। କିଛି କ୍ଷଣ ମଧ୍ୟରେ ତା ଦେହଟା ନିଶ୍ଚେଷ୍ଟ ହୋଇ ତଳେ ପଡ଼ିଗଲା ଓ ତାର ପ୍ରାଣବାୟୁ ଉଡ଼ିଗଲା। ଦେହଟା ଅତିଶୟ ଫୁଲି ଯାଇଥିବାରୁ ତଳେ ପଡ଼ୁ ପଡ଼ୁ ଫୁଟି କାକୁଡ଼ି ପରି ଫାଟିଗଲା। ମହାବାହୁ ପ୍ରଭୁ ତା ପାଟିରୁ ହାତ କାଢ଼ି ଆଣିଲେ। ଏଥିରେ ସେ ଲେଶମାତ୍ର ଆଶ୍ଚର୍ଯ୍ୟ ହେଲେ ନାହିଁ କି ଗର୍ବ କଲେ ନାହିଁ। ବିନା ଚେଷ୍ଟାରେ ଶତ୍ରୁ ନାଶ ହୋଇଗଲା। ଦେବତାମାନେ ଏଥିରେ ବଡ଼ ବିସ୍ମିତ ହେଲେ। ସେମାନେ ଆନନ୍ଦରେ ଭଗବାନଙ୍କ ଉପରେ ପୁଷ୍ପବୃଷ୍ଟି କଲେ ଏବଂ ତାଙ୍କର ସ୍ତୁତି ଗାଇବାକୁ ଲାଗିଲେ। ହେ ପରୀକ୍ଷିତ, ଦେବର୍ଷି ନାରଦ ହେଉଛନ୍ତି ଭଗବାନଙ୍କର ପରମ ପ୍ରେମୀ ଏବଂ ସକଳ ଜୀବଙ୍କର ପ୍ରକୃତ ହିତୈଷୀ। କଂସ ପାଖରୁ ଫେରିଆସି ସେ ଅନାୟାସରେ ଅଦ୍ଭୁତ କର୍ମ କରି ପାରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଗଲେ ଏବଂ ତାଙ୍କୁ ଏକାନ୍ତରେ କହିଲେ, ହେ ସଚ୍ଚିଦାନନ୍ଦ ସ୍ୱରୂପ ଶ୍ରୀକୃଷ୍ଣ, ଆପଣଙ୍କ ସ୍ୱରୂପ ମନ ଓ ବାଣୀର ବିଷୟ ନୁହେଁ। ଆପଣ ହେଉଛନ୍ତି ଯୋଗେଶ୍ୱର, ସକଳ ଜଗତର ନିୟନ୍ତ୍ରଣକାରୀ।
ଆପଣଙ୍କ ସମସ୍ତଙ୍କ ହୃଦୟରେ ନିବାସ କରନ୍ତି ଏବଂ ସମସ୍ତେ ଆପଣଙ୍କ ହୃଦୟରେ ନିବାସ କରନ୍ତି। ଆପଣ ହେଉଛନ୍ତି ଭକ୍ତମାନଙ୍କର ଏକମାତ୍ର ଆଶ୍ରୟ, ଯଦୁବଂଶର ଶିରୋମଣି ଏବଂ ଆମର ସ୍ୱାମୀ। ଅଗ୍ନି ଯେପରି ସବୁ କାଠ ଭିତରେ ବ୍ୟାପି ରହିଛି, ଏକମାତ୍ର ଆପଣ ସେହିପରି ସକଳ ପ୍ରାଣୀମାନଙ୍କ ଆତ୍ମା ରୂପରେ ରହିଛନ୍ତି। ଆତ୍ମା ରୂପରେ ରହିଥିଲେ ମଧ୍ୟ ଆପଣ ନିଜକୁ ଲୁଚାଇ ରଖନ୍ତି। ଆପଣ ସମସ୍ତଙ୍କ ଭିତରେ ଅନ୍ତର୍ଯାମୀ ରୂପେ ବିରାଜମାନ ହୋଇଛନ୍ତି। ତଥାପି ପୁରୁଷୋତ୍ତମ ରୂପରେ, ସମସ୍ତଙ୍କର ନିୟନ୍ତା ରୂପରେ ଏବଂ ସମସ୍ତଙ୍କର ସାକ୍ଷୀ ରୂପରେ ଆପଣଙ୍କୁ ଅନୁଭବ କରିହୁଏ। ହେ ପ୍ରଭୁ, ଆପଣ ହେଉଛନ୍ତି ସମସ୍ତଙ୍କର ଅଧିଷ୍ଠାନ, ସ୍ୱୟଂ ଅଧିଷ୍ଠାନ ରହିତ। ସୃଷ୍ଟିର ଆରମ୍ଭରେ ଆପଣ ନିଜ ମାୟା ବଳରେ ଗୁଣମାନଙ୍କୁ ସୃଷ୍ଟି କରିଛନ୍ତି ଏବଂ ସେହି ଗୁଣମାନଙ୍କୁ ଗ୍ରହଣ କରି ଆପଣ ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ସଂଗଠିତ କରି ଚାଲିଛନ୍ତି। ଏସବୁର କରିବା ନିମନ୍ତେ ଆପଣ ଆପଣଙ୍କ ଛଡ଼ା ଅନ୍ୟ କୌଣସି ବସ୍ତୁ କେଉଁଠୁ ଲୋଡ଼ନ୍ତି ନାହିଁ, କାରଣ ଆପଣ ହେଉଛନ୍ତି ସର୍ବଶକ୍ତିମାନ ଓ ସତ୍ୟ ସଂକଳ୍ପ। ଆଜିକାଲି ଯେଉଁ ଦୈତ୍ୟ, ପ୍ରମଥ ଓ ରାକ୍ଷସମାନେ ରାଜାବେଶ ଧରିଛନ୍ତି, ସେମାନଙ୍କୁ ବିନାଶ କରିବା ନିମନ୍ତେ ତଥା ଧର୍ମର ମର୍ଯ୍ୟାଦା ରକ୍ଷା କରିବା ନିମନ୍ତେ ହିଁ ଆପଣ ଯଦୁବଂଶରେ ଅବତୀର୍ଣ୍ଣ ହୋଇଛନ୍ତି। ଅତ୍ୟନ୍ତ ଆନନ୍ଦର କଥା ଯେ ଅଶ୍ୱ ରୂପରେ ଆସିଥିବା କେଶୀ ଦୈତ୍ୟକୁ ଆପଣ ଅନାୟାସରେ ମାରିଦେଲେ। ସେହି ଦୈତ୍ୟର ହ୍ରେସାରବରେ ଡରି ଦେବତାମାନେ ସେମାନଙ୍କର ସ୍ୱର୍ଗ ଛାଡ଼ି ପଳାଇ ଯାଉଥିଲେ। ହେ ପ୍ରଭୁ, ପରିଦିନ ମୁଁ ଆପଣଙ୍କର ହାତରେ ଚାଣୁର, ମୁଷ୍ଟିକ ଓ ଅନ୍ୟାନ୍ୟ ମଲ୍ଲଯୋଦ୍ଧା ତଥା କୁବଳୟାପୀଡ଼ ହସ୍ତୀ ସ୍ୱୟଂ କଂସ ମାରିବାର ଘଟଣା ଦେଖିବି। ତାପରେ ଶଙ୍ଖାସୁର, କାଳଯବନ, ମୁର ଓ ନରକାସୁର ବଧ ଦେଖିବି। ଆପଣ ସ୍ୱର୍ଗରୁ ପାରିଜାତ ବୃକ୍ଷ ଉପାଡ଼ି ଆଣିବେ। ଇନ୍ଦ୍ର ଅସନ୍ତୋଷ ପ୍ରକାଶ କରି ପାଟିତୁଣ୍ଡ କଲେ ତାଙ୍କୁ ତାହାର ମଜା ଚଖାଇଦେବେ। ଆପଣ ନିଜର କୃପା, ବୀରତ୍ୱ ଓ ସୌନ୍ଦର୍ଯ୍ୟ ରୂପୀ ମୂଲ୍ୟ ଦେଇ ବୀର କନ୍ୟାମାନଙ୍କୁ ବିବାହ କରିବେ। ହେ ଜଗଦୀଶ୍ୱର, ଆପଣ ଦ୍ୱାରକାରେ ଥିବା ସମୟରେ ରାଜା ନୃଗକୁ ପାପରୁ ମୁକ୍ତ କରିବେ। ଆପଣ ଜାମ୍ବବାନଙ୍କଠାରୁ ଜାମ୍ବବତୀଙ୍କ ସହିତ ସ୍ୟମନ୍ତକ ମଣି ମଧ୍ୟ ନେଇ ଆସିବେ ଏବଂ ଜଣେ ବ୍ରାହ୍ମଣଙ୍କ ମୃତ ପୁତ୍ରକୁ ଆପଣଙ୍କ ସ୍ୱଧାମରୁ ଫେରାଇ ଆଣି ତାଙ୍କୁ ଦେବେ। ତାପରେ ଆପଣ ପୌଣ୍ଡ୍ରକ ବା ନକଲି ବାସୁଦେବକୁ ବଧ କରିବେ ଏବଂ କାଶୀପୁରୀକୁ ଜଳାଇ ଦେବେ। ପୁଣି ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞରେ ଚେଦିରାଜ ଶିଶୁପାଳଙ୍କୁ ଏବଂ ସେଠାରୁ ଫେରିବା ସମୟରେ ତାର ମାଉସୀ ପୁଅ ଭାଇ ଦନ୍ତବକ୍ତ୍ରକୁ ବଧ କରିବେ। ହେ ପ୍ରଭୁ, ଦ୍ୱାରକାରେ ନିବାସ କରିବା ସମୟରେ ଆପଣ ଆହୁରି ବହୁ ପରାକ୍ରମ ଦେଖାଇବେ ଏବଂ ପୃଥିବୀର ବଡ଼ ବଡ଼ ଜ୍ଞାନୀ ପ୍ରତିଭାଶାଳୀ ପୁରୁଷ ଭବିଷ୍ୟତରେ ସେହିସବୁ ପରାକ୍ରମ ଗାନ କରିବେ। ତାପରେ ଆପଣ ପୃଥିବୀର ଭାର ଲାଘବ କରିବା ନିମନ୍ତେ କାଳ ରୂପରେ ଅର୍ଜୁନଙ୍କ ସାରଥୀ ହେବେ ଏବଂ ବହୁ ଅକ୍ଷୌହିଣୀ ସେନା ସଂହାର କରିବେ। ଏହିସବୁ ଘଟଣା ମୁଁ ମୋ ଆଖିରେ ଦେଖିବି। ପ୍ରଭୁ, ଆପଣ ହେଉଛନ୍ତି ବିଶୁଦ୍ଧ ବିଜ୍ଞାନ ଘନ। ଆପଣଙ୍କ ସ୍ୱରୂପରେ ଅନ୍ୟ କାହାରି ଆଦୌ ଅସ୍ତିତ୍ୱ ନାହିଁ। ଆପଣ ନିତ୍ୟ ନିରନ୍ତର ନିଜର ପରମାନନ୍ଦ ସ୍ୱରୂପରେ ଅବସ୍ଥାନ କରନ୍ତି। ତେଣୁ ଆପଣଙ୍କୁ ସକଳ ପଦାର୍ଥ ନିତ୍ୟ ପ୍ରାପ୍ତ। ଆପଣଙ୍କ ସଂକଳ୍ପ ଅମୋଘ। ଆପଣଙ୍କ ଚିନ୍ମୟୀ ଶକ୍ତି ସମ୍ମୁଖରେ ମାୟା ଓ ମାୟାରୁ ଜାତ ହୋଇଥିବା ଏହି ତ୍ରିଗୁଣମୟ ସଂସାର ଚକ୍ରରେ କୌଣସି ସତ୍ତା ନାହିଁ। ଆପଣ ହେଉଛନ୍ତି ଅଖଣ୍ଡ, ଅବିକାରୀ, ସଚ୍ଚିଦାନନ୍ଦ ସ୍ୱରୂପ, ନିରତିଶୟ ଐଶ୍ୱର୍ଯ୍ୟ ସମ୍ପନ୍ନ ଭଗବାନ। ମୁଁ ଆପଣଙ୍କ ଶରଣ ନେଉଛି। ଆପଣ ହେଉଛନ୍ତି ସବୁରି ଅନ୍ତର୍ଯାମୀ ଓ ନିୟନ୍ତା। ଆପଣ ସଦା ଆତ୍ମସ୍ଥିତ ଓ ପରମ ସ୍ୱତନ୍ତ୍ର। ଜଗତ ଓ ତାହାର ଅଶେଷ ବିବିଧତାର କଳ୍ପନା ହେଉଛି କେବଳ ଆପଣଙ୍କ ମାୟାର ରଚନା। ବର୍ତ୍ତମାନ ଆପଣ ନିଜର ଲୀଳା ବିସ୍ତାର କରିବା ନିମନ୍ତେ ମନୁଷ୍ୟ ପରି ତନୁ ଧାରଣ କରିଛନ୍ତି ଏବଂ ଆପଣ ଯଦୁ, ବୃଷ୍ଣି ଓ ସାତ୍ୱତ ବଂଶୀମାନଙ୍କର ମୁଖ୍ୟ ହୋଇଛନ୍ତି। ହେ ପ୍ରଭୁ, ମୁଁ ଆପଣଙ୍କୁ ନମସ୍କାର କରୁଛି। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭଗବାନଙ୍କର ପରମ ପ୍ରେମୀ ଭକ୍ତ ଦେବର୍ଷି ନାରଦ ଏପରି ଭାବରେ ଭଗବାନଙ୍କୁ ସ୍ତୁତି କରି ପ୍ରଣାମ କଲେ। ଭଗବାନଙ୍କୁ ଦର୍ଶନ କରି ସେ ଏତେ ଆନନ୍ଦିତ ହୋଇଗଲେ ଯେ ତାଙ୍କର ସର୍ବାଙ୍ଗ ଆନନ୍ଦରେ ଉତ୍ଫୁଲ୍ଲ ହୋଇଗଲା। ଶେଷରେ ପ୍ରଭୁଙ୍କର ଆଜ୍ଞା ପାଇଁ ସେ ଚାଲିଗଲେ। ଭଗବାନ ଶ୍ରୀକୃଷ୍ଣ କେଶୀକୁ ବଧ କରିସାରି ତାହାଙ୍କର ପ୍ରେମୀ ଓ ପ୍ରସନ୍ନଚିତ୍ତ ଗୋପାଳ ବାଳଙ୍କ ମାନଙ୍କ ସହିତ ପୂର୍ବପରି ଗାଈ ଚରାଇବା କାମରେ ଲାଗିଗଲେ ତଥା ବ୍ରଜବାସୀଙ୍କୁ ପରମାନନ୍ଦ ବିତରଣ କଲେ। ଦିନକର କଥା, ସବୁ ପିଲା ପାହାଡ଼ ଉପରେ ଗାଈ ଚରାଉଥାନ୍ତି। ସେମାନଙ୍କ ଭିତରୁ କେତେଜଣ ଚୋର ସିପାହୀ ଖେଳରେ ମାତିଗଲେ। କେତେଜଣ ଚୋର ହୋଇଥାନ୍ତି, ଆଉ କେତେଜଣ ସିପାହୀ ହୋଇଥାନ୍ତି ଏବଂ ଅନ୍ୟ କେତେଜଣ ମେଣ୍ଢା ହୋଇଥାନ୍ତି। ଏପରି ଭାବରେ ସମସ୍ତେ ନିର୍ଭୟରେ ଖେଳରେ ମାତି ଯାଇଥାନ୍ତି। ଏତିକି ବେଳେ ଜଣେ ଗଉଡ଼ର ବେଶ ଧରି ବ୍ୟୋମାସୁର ଆସି ସେଠାରେ ପହଞ୍ଚିଗଲା। ତା ବାପା ମାୟାସୁର ଥିଲା, ମାୟାବୀମାନଙ୍କର ଗୁରୁ। ତେଣୁ ବ୍ୟୋମାସୁର ମଧ୍ୟ ବଡ଼ ମାୟାବୀ ଥିଲା। ସେ ଆସି ପିଲାଙ୍କ ଖେଳରେ ମିଶିଗଲା। ଖେଳ ଭିତରେ ସେ ବହୁତ ଥର ଚୋର ହେଲା ଏବଂ ଏପରି ଚୋର ହୋଇ ମେଣ୍ଢା ହୋଇଥିବା ବହୁତ ପିଲାଙ୍କୁ ଚୋରାଇ ନେଇ ଲୁଚାଇ ଦେଉଥାଏ। ସେହି ଦୁଷ୍ଟ ଅସୁର ଏପରି ଭାବରେ ବହୁତ ପିଲାଙ୍କୁ ନେଇ ଗୋଟିଏ ପର୍ବତ ଗୁମ୍ଫାରେ ଲୁଚାଇ ଦେଉଥାଏ। ଗୁମ୍ଫା ମୁହଁକୁ ଗୋଟିଏ ବଡ଼ ପଥରରେ ବନ୍ଦ କରିଦେଉଥାଏ। ଏପରି ପିଲା ଚୋରି କରି କରି ସେ ଏତେ ପିଲାକୁ ନେଇଗଲା ଯେ ଶେଷକୁ ମାତ୍ର 4-5 ଜଣ ପିଲା ରହିଲେ। ଭକ୍ତବତ୍ସଳ ଭଗବାନ ତାର ସେହି ଦୁଷ୍ଟତା ଜାଣିଗଲେ। ସେ ଆଉ ଗୋଟିଏ ପିଲାକୁ ନେଇ ପଳାଇ ଯାଉଥିବା ବେଳେ ମେଣ୍ଢାକୁ ସିଂହ ମାଡ଼ି ବସିଲା ପରି ପ୍ରଭୁ ତାଙ୍କୁ ମାଡ଼ି ବସିଲେ। ବ୍ୟୋମାସୁର ଥିଲା ଭୀଷଣ ବଳବାନ। ସେ ତାର ପାହାଡ଼ ଆକାରର ଅସଲ ରୂପକୁ ଆସିଯାଇ ଶ୍ରୀକୃଷ୍ଣଙ୍କ ହାତରୁ ଖସିଯିବାକୁ ଚେଷ୍ଟା କଲା। କିନ୍ତୁ ଭଗବାନ ତାକୁ ଏପରି ଖାପ ପକାଇ ଧରିଥାନ୍ତି ଯେ ସେ ଖସିଯାଇ ପାରିଲା ନାହିଁ। ଭଗବାନ ତାକୁ ଦୁଇ ହାତରେ ଧରି ତଳେ କଚାଡ଼ି ଦେଲେ ଓ ତାଙ୍କୁ ତଣ୍ଟି ଚିପି ମାରିଦେଲେ। ଦେବତାମାନେ ବିମାନରେ ବସି ତାଙ୍କର ଏହି ଲୀଳା ଦେଖୁଥିଲେ। ଅସୁରକୁ ମାରିଦେଇ ଭଗବାନ ଗୁମ୍ଫା ମୁହଁରେ ଢଙ୍କା ହେଇଥିବା ପଥରଟାକୁ କାଢ଼ିଦେଲେ ଓ ପିଲାମାନଙ୍କୁ ବିପଦରୁ ଉଦ୍ଧାର କଲେ। ଘଟଣା ଦେଖି ବଡ଼ ବଡ଼ ଦେବତାମାନେ ଓ ଗୋପାଳ ବାଳକମାନେ ତାଙ୍କୁ ସ୍ତୁତି କଲେ ଏବଂ ଭଗବାନ ବ୍ରଜକୁ ଫେରି ଆସିଲେ। ଏଇ ଥିଲା ଏହି ଅଧ୍ୟାୟର ବ୍ୟାଖ୍ୟା। ଏହି ଅଧ୍ୟାୟରେ ବ୍ୟୋମାସୁର ଓ କେଶୀ ଦୈତ୍ୟ ଦୁଇ ଜଣଙ୍କୁ ବଧ କରିଛନ୍ତି ଏବଂ ତତ୍ସହିତ ନାରଦ ଶ୍ରୀକୃଷ୍ଣଙ୍କୁ ଦେଖି ତାଙ୍କର ସ୍ତୁତି ମଧ୍ୟ କରିଛନ୍ତି। ଏଇଭଳି ଭାବରେ ଆଗାମୀ ଦିନରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ପଦ୍ୟାନ୍ତରୀ ଏବଂ ତାର ବ୍ୟାଖ୍ୟା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।